ନମସ୍କାର, ଉତ୍କଳ ସମାଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମାଟ୍ରିକ ପରୀକ୍ଷାର୍ଥୀମାନଙ୍କ ପାଇଁ ବହୁତ ବଡ଼ ସୂଚନା ରହିଛି ଏହି ଭିଡ଼ିଓରେ। ମାଟ୍ରିକ ପରୀକ୍ଷା ଖାତା ଦେଖାକୁ ନେଇ ଯେଉଁ ସସ୍ପେନ୍ସ ଜାରି ରହିଥିଲା, ଆସନ୍ତାକାଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସ୍ପଷ୍ଟ ସୂଚନା ଦେଇଛନ୍ତି କେବେଠୁ ମାଟ୍ରିକ ଖାତା ଦେଖା ହେବ। ତେଣୁ ଏହି ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ ମୁଁ ଜଣେଇବି। ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ଇନଫର୍ମେସନ୍ ପାଇପାରିବେ। ଏହା ସହିତ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ, ସମସ୍ତ ମାଟ୍ରିକ ପରୀକ୍ଷାର୍ଥୀମାନଙ୍କ ପାଖରେ ଯେଭଳି ଏ ଇନଫର୍ମେସନ୍ ପହଞ୍ଚି ପାରିବ। ଏହା ସହିତ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଦେଖନ୍ତୁ, ମାଟ୍ରିକ ପରୀକ୍ଷା ଖାତା ଦେଖା କେବେ କରାଯିବ, ଛାତ୍ରଛାତ୍ରୀମାନଙ୍କ ଯେଉଁ ମନରେ ପ୍ରଶ୍ନ ରହିଥିଲା, ଆସନ୍ତାକାଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସ୍ପଷ୍ଟ ସୂଚନା ଦେଇଛନ୍ତି ଯେ ମାଟ୍ରିକ ପରୀକ୍ଷା ଖାତା ଦେଖା କେନ୍ଦ୍ରଗୁଡ଼ିକରେ କିଛି ମାତ୍ରାରେ ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି ଏବଂ ଆଉ କରାଯିବ ନାହିଁ। କ୍ୱାରେଣ୍ଟାଇନ୍ ସେଣ୍ଟର ଯେତିକି ହେଇଛି, ତାର ବିକଳ୍ପ ଚିନ୍ତା କରାଯିବ। କେବେ ଖାତା ଦେଖାଯିବ, ଆପଣମାନଙ୍କ ଯେଉଁ ମନରେ ପ୍ରଶ୍ନ ରହିଛି, ଫାଇନାଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି, ଲକଡାଉନ୍ ଉଠିବା ପରେ, ଅର୍ଥାତ୍ ମେ 17 ପରେ ମାଟ୍ରିକ ଖାତା ଦେଖା ହେବ। କିନ୍ତୁ ସସ୍ପେନ୍ସ ଜାରି ରହିଥିଲା ଯେ ଲକଡାଉନ୍ ଭିତରେ ଖାତା ଦେଖା ହେବ, କିନ୍ତୁ ସେଇ ସସ୍ପେନ୍ସର ପରିସମାପ୍ତ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଆସନ୍ତାକାଲି ମିଡ଼ିଆ ମାଧ୍ୟମରେ ସୂଚନା ଦେଇଛନ୍ତି ଯେ ଲକଡାଉନ୍ ଉଠିବା ପରେ ମାଟ୍ରିକ ପରୀକ୍ଷାର୍ଥୀଙ୍କ ଖାତା ଦେଖାହେବ। ତେଣୁ ମାଟ୍ରିକ ପରୀକ୍ଷାର୍ଥୀମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ରହୁଛି ଯେ ଲକଡାଉନ୍ ଉଠିବା ପରେ ମେ 17 ପରେ ମାଟ୍ରିକ ପରୀକ୍ଷାର୍ଥୀମାନଙ୍କର ଖାତା ଦେଖାହେବ, ଯାହା ସବୁଠୁ ବଡ଼ ଅପଡ଼େଟ୍, ଫାଷ୍ଟ ଅପଡ଼େଟ୍ ଆପଣମାନଙ୍କୁ ଉତ୍କଳ ସମାଚାର ଦେଉଛି। ଲକଡାଉନ୍ ଉଠିବା ପରେ ମାଟ୍ରିକ ପରୀକ୍ଷାର୍ଥୀଙ୍କ ଖାତା ଦେଖାହେବ। ତେଣୁ ଏ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଡେଲି ସକାଳେ ଏବଂ ସନ୍ଧ୍ୟାରେ ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ। ଓକେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ମାତରମ୍।